ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଗୁରୁ ସାର୍। ଆଜି ତୁମ ପାଇଁ ଗୋଟେ ଅଲଗା ଭିଡ଼ିଓ ନେଇକି ଆସିଛି। ଅବଶ୍ୟ ଏ ବିଷୟଟା ମୋର ନୁହେଁ, ମୁଁ ମ୍ୟାଥ୍ ସାଇନ୍ସ ପଢ଼ାଏ, କିନ୍ତୁ ହିଷ୍ଟ୍ରି, ଜିଓଗ୍ରାଫି, MIL, English ୟାର ସର୍ଟ ଭିଡ଼ିଓ ଦେବା ପାଇଁ କେତେଜଣ ମୋତେ ବାରମ୍ବାର କହିଲେ, ତେଣୁ ବାଧ୍ୟ ହେଇକରି ମୋର ଯେଉଁ ପରୀକ୍ଷା ସବୁ କରାଏ, ମୋର କୋଚିଂ ଯେଉଁ VST test ସବୁ କରାଏ, ସେଇମାନଙ୍କର ଯେଉଁ ଟିଚର୍ ମାନେ ସବୁ ମାନେ ଭଲ ଭଲ ଟିଚର୍ ସବୁ ଅଛନ୍ତି, ଯେଉଁମାନେ ସବୁ ଦିଅନ୍ତି ପାଖାପାଖି ବୋର୍ଡ଼ କୋଶ୍ଚିନ୍ ପଢ଼ିବା ପାଖାପାଖି କୋଶ୍ଚିନ୍ ସବୁ ଦିଅନ୍ତି, ତ ସେଇ କୋଶ୍ଚିନ୍କୁ ନେଇକରି, ସେଇ ସବୁ ପ୍ରଶ୍ନ ଗୁଡ଼ିକୁ ନେଇକରି ମୁଁ ଗୋଟିଏ ଭିଡ଼ିଓ ବନେଇଛି। ଆଉ ଏଇଭଳି ଅନ୍ୟ ଗୁଡ଼ିଏ କେବଳ ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ତ ଦେଇପାରିବିନି କି ମୁଁ ଏଇଟା ପଢ଼ାଏ ନା କି ମୁଁ ପଢ଼େଇ ପାରିବିନି, କିନ୍ତୁ ସର୍ଟ କୋଶ୍ଚିନ୍ ଗୁଡ଼ାକ ତୁମକୁ ମୁଁ ଦେଉଛି। ଆଉ ଏଥିରୁ କିଛି ସର୍ଟ କୋଶ୍ଚିନ୍ ମଧ୍ୟ ତୁମେ ନିଜେ ବହିରୁ ଖୋଜିକରି ପାଇପାରିବ। ଆଉ ଏସବୁ ସର୍ଟ କୋଶ୍ଚିନ୍ ପ୍ରାୟ ମାନେ ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍, ତେଣୁ ଏହାକୁ ପରୀକ୍ଷାରେ ପାଖାପାଖି ଏଇଟା ଆସେ, ତେଣୁ ଏହାକୁ ଭଲ ଭାବରେ ଦେଖ। ଆଉ ଏଇଟାର ମୋର ଦେବାର ଉଦ୍ଦେଶ୍ୟ ହେଲା ତୁମେ ନିଜେ ନିଜକୁ ଗୋଟେ ଚେକ୍ କରିପାରିବ। ମୁଁ ଏଥିରେ 50ଟି କୋଶ୍ଚିନ୍ ଦେବି ଆଉ 25ଟି କୋଶ୍ଚିନ୍ ଲିଙ୍କରେ ଦେବି, ତୁମେ ନିଜେ ନିଜକୁ ଟେଷ୍ଟ କରିବ ତ କେତେ ସକ୍ସେସ୍ ହେଉଛ, ସେଥିପାଇଁ ମୁଁ ଏ ଭିଡ଼ିଓଟା ଦେଉଛି। ନଚେତ୍ ତୁମମାନଙ୍କର କହିବା ଅନୁସାରେ, ତୁମମାନଙ୍କର ଯେଉଁ ଅନୁରୋଧ କ୍ରମେ ମୁଁ ଏ ଭିଡ଼ିଓଟି ବନାଉଛି, ହେଲା। ଆଉ ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଅଛି, ହେଲା, ଧ୍ୟାନ ସହକାରେ ଦେଖିବ ଆଉ ଯଥାସମ୍ଭବ ୟାକୁ ସେୟାର କରୁଥିବ, ଲାଇକ୍ କରୁଥିବ ଆଉ ସବସ୍କ୍ରାଇବ୍ ମଧ୍ୟ କରୁଥିବ, ହେଲା। ଠିକ୍ ଅଛି, ତେବେ ଚାଲ ଭିଡ଼ିଓ ଦେଖିବା କ'ଣ ଅଛି। ପ୍ରଥମ କଥା ହେଲା ଯେ ଏକ ନମ୍ବର କ'ଣ ଦେଲା? କେବେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ରାଜନୈତିକ ଅନୁଷ୍ଠାନ ହେଲା ଗଠନ କରିଥିଲେ, ତାର ଉତ୍ତର ଥିଲା କେତେ ନା 1894। 1894ରେ ସେ ରାଜନୈତିକ ଅନୁଷ୍ଠାନ କେଉଁଟା ନା ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। 2 ନମ୍ବରରେ ଆସିଲା କି କିଏ ମହାତ୍ମା ଗାନ୍ଧୀକୁ ମହାତ୍ମା ଆଖ୍ୟା ଦେଇଥିଲେ? ଏ କଥା ପ୍ରାୟ ସମସ୍ତେ ଜାଣନ୍ତି। ମହାତ୍ମା ଗାନ୍ଧୀକୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ ନା ରବୀନ୍ଦ୍ରନାଥ ଠାକୁର, ଯେଉଁଟାକି ଉତ୍ତର ହେଉଛି ଡି, ହେଲା, ରବୀନ୍ଦ୍ରନାଥ ଠାକୁର, ଯେଉଁଟା ଉତ୍ତର ହେଲା ଡି। ସେମିତି 3 ନମ୍ବରରେ କ'ଣ ଆଇଲା? ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ କ'ଣ? ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେ ପ୍ରଥମ ଆନ୍ଦୋଳନଟା କ'ଣ ଥିଲା ନା ଅସହଯୋଗ ଆନ୍ଦୋଳନ। ମନେ ରଖ, ଏଇଟା ଥିଲା ଅସହଯୋଗ ଆନ୍ଦୋଳନ। ସେମିତି ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେବା ଫଳରେ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ, ହେଲା, ବେଆଇନ ଭାବେ ଆଦାୟ କରାଯାଉଥିବା ଅର୍ଥର ଶତକଡ଼ା କେତେ ଭାଗ ଚାଷୀମାନଙ୍କୁ ଫେରସ୍ତ ଦିଆଗଲା? ହେଲା, ତାମାନେ ଯେତେବେଳେ ତିନି କାଠିଆ ବ୍ୟବସ୍ଥା ହେଲା, ହେଲା କି, ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେବା ଫଳରେ, ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେବା ଫଳରେ ମାଲିକମାନେ ବେଆଇନ ଭାବେ ଯେଉଁ ଆଦାୟ କରୁଥିଲେ ଅର୍ଥ, ସେ ଅର୍ଥର ଶତକଡ଼ା କେତେ ଭାଗ ଚାଷୀକୁ ଫେରାଇ ଦିଆଗଲା ନା 25 ଭାଗ, 25 ଭାଗ ସେଟା ଫେରାଇ ଦିଆଗଲା, ହେଲା, ସେଟା କ'ଣ 25 ଭାଗ ଫେରାଇ ଦିଆଗଲା। ସେମିତି ବି 5 ନମ୍ବର, କେବେ ଖେଡ଼ା ଆନ୍ଦୋଳନ ଆରମ୍ଭ ହୋଇଥିଲା? ହେଲା କି, କେବେ ଖେଡ଼ା ଆନ୍ଦୋଳନ ଆରମ୍ଭ ହୋଇଥିଲା ନା 1918 ମସିହା, ହେଲା, ଠିକ୍ ଅଛି, 1918 ମସିହାରେ ଖେଡ଼ା ଆନ୍ଦୋଳନ ଆରମ୍ଭ ହୋଇଥିଲା। ତେବେ ଦେଖ, ସେମିତି ପ୍ଲେଗ୍ ବୋନସ୍ 6 ନମ୍ବର, ପ୍ଲେଗ୍ ବୋନସ୍ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ମାଲିକମାନଙ୍କ ମଧ୍ୟରେ କେଉଁଠାରେ କଳହ ସୂତ୍ରପାତ ହେଇଥିଲା? ମାନେ ପ୍ଲେଗ୍ ବୋନସ୍ କେବଳ କେଉଁଠି ଦିଆଯାଉଥିଲା? ଅହମ୍ମଦାନଗରରେ ନା କେଉଁଠି? ଅହମ୍ମଦାନଗର, ଯେଉଁଠିକି ଲୁଗା କଳ ମାନେ ଥିଲା, ଲୁଗା କଳ ମାନଙ୍କରେ ଶ୍ରମିକମାନେ କାର୍ଯ୍ୟ କରୁଥିଲେ, ସେଇ ଜାଗା ମାନଙ୍କରେ, ହେଲା କି, ସେଇ ଜାଗା ମାନଙ୍କରେ ଏଇଟା ପ୍ଲେଗ୍ ବୋନସ୍ ଦିଆଯାଉଥିଲା, ହେଲା, ଠିକ୍ ଅଛି। ତାହେଲେ ପ୍ଲେଗ୍ ବୋନସ୍ କେଉଁଠି ଦିଆଯାଉଥିଲା ନା ଅହମ୍ମଦାବାଦରେ ଦିଆଯାଉଥିଲା। ତେଣୁ ସେଇଠିକାର ମାଲିକମାନଙ୍କ, ହଁ, ମାନେ ମାଲିକମାନଙ୍କ ମଧ୍ୟରେ, ଶ୍ରମିକ ମାଲିକମାନଙ୍କ ମଧ୍ୟରେ କ'ଣ ନା କଳହର ସୂତ୍ରପାତ ହେଇଥିଲା ପ୍ଲେଗ୍ ବୋନସ୍କୁ ନେଇକରି, ଠିକ୍ ଅଛି। ତାହେଲେ ଉତ୍ତର କ'ଣ ଥିଲା ନା ଏ ଅହମ୍ମଦାନଗର, ହେଲା। ତାପରେ 7 ନମ୍ବର, ରାଓଲତ ଆଇନ କେବେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ହୋଇଥିଲା? ରାଓଲତ ଆଇନ 1920 ମସିହାରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ହୋଇଥିଲା। 8 ନମ୍ବର, ରାଓଲତ ଆଇନ ବିରୋଧରେ କେବେ ଗାନ୍ଧିଜୀକୁ ଗିରଫ କରି ଛାଡ଼ି ଦିଆଗଲା? ହେଲା, ସେଇଟା ୟାର ଅପସନ୍ ଏଥିରେ ନାହିଁ। 1919 ମସିହା ସବୁ ଜାଗାରେ ଠିକ୍ ଅଛି, କିନ୍ତୁ ମାର୍ଚ୍ଚ ନୁହେଁ, ସେଟା ଏପ୍ରିଲ ହେବା କଥା, ପ୍ରତ୍ୟେକ ଜାଗାରେ ଏପ୍ରିଲ ହେବା କଥା, ହେଲା। ଆଚ୍ଛା, ଏଇଟା ହେଲା ଏପ୍ରିଲ ହେବା କଥା, ଆଉ ଏପ୍ରିଲ 9 ତାରିଖ ସେଇଟା ହେଲା, କିନ୍ତୁ ଏ ଜାଗାରେ ଭୁଲ ଅଛି, ସେଟା ହେବ ଏପ୍ରିଲ 9 ତାରିଖ, ହେଲା, ଏପ୍ରିଲ 9 ତାରିଖ 1919 ମସିହା, 1919 ମସିହା ଅପ୍ରିଲ ମାସ 9 ତାରିଖରେ, ହେଲା କି, ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଯାଇଥିଲା, ବୁଝିଲା ତ? ତେବେ ଏଇଟା ଅପସନ୍ ନାହିଁ, କିନ୍ତୁ ମନେ ରଖ ସେଟା କ'ଣ ନା 1919 ମସିହା ଏପ୍ରିଲ ମାସ 9 ତାରିଖ, ହେଲା, ଠିକ୍ ଅଛି। ତାପରେ ଆସ 9 ନମ୍ବର, ଜାଲିଆନାୱାଲା ବାଗ। ଆମେ ସେଟାକୁ ସର୍ଟ କ'ଣ ଜାଲିଆନା ବାଗ ବୋଲି କହିଦେବୁ, ହେଲା, କିନ୍ତୁ ତାର ପ୍ରକୃତ ଉଚ୍ଚାରଣଟା କ'ଣ ନା ଜାଲିଆନା ୱାଲା ବାଗ, ଜାଲିଆନା ୱାଲା ବାଗ, ହେଲା, ଜାଲିଆନା ୱାଲା ବାଗ। ତେଣୁ ଜାଲିଆନା ବାଗ ତାକୁ ଏମିତି କହିଦେବୁ, ହେଲା, ଠିକ୍ ଅଛି। ଜାଲିଆନା ବାଗ ହତ୍ୟାକାଣ୍ଡ କେବେ ସଂଘଟିତ ହୋଇଥିଲା? ହେଲା, ଜାଲିଆନା ବାଗ ହତ୍ୟାକାଣ୍ଡ କେବେ ସଂଘଟିତ ହୋଇଥିଲା ନା 1919 ଏପ୍ରିଲ 13, ହେଲା, 1919 ଏପ୍ରିଲ 13। ତା ପୂର୍ବରୁ ଗାନ୍ଧିଜୀଙ୍କୁ 9 ତାରିଖରେ, ସେଇ ଏପ୍ରିଲ ମାସ 9 ତାରିଖରେ ଗିରଫ କରି ଛାଡ଼ି ଦିଆଯାଇଥିଲା। ଏବଂ ତାପରେ ହଁ ଅମୃତସର ଜାଲିଆନାବାଗ ଠାରେ କ'ଣ ନା ଗୋଟେ ବୈଶାଖୀ ମେଳା କରାଯାଉଥିଲା, ଯେଉଁଥିରେ କି ଅନେକ ଗୁଡ଼ିଏ ଲୋକ ଗ୍ୟାଦରିଂ ହେଇଥିଲେ ଏବଂ ତୁମର ସେ ତାଙ୍କର ସେ ଅଞ୍ଚଳ ଯିଏ ଥିଲେ।
ମାନେ ପ୍ରଶାସନ ବିଭାଗର ଡାୟାର, ସିଏ କ'ଣ କଲେ? ଆସିଲେ, ଗୋଟିଏ ମାତ୍ର ଦ୍ୱାର ଥିଲା, ସେଇ ଦ୍ୱାରରେ ଠିଆ ହେଇଗଲେ ଏବଂ ସୈନ୍ୟମାନଙ୍କୁ ଠିଆ କରିକି ଆଖି ବୁଜା ଗୁଳି ଚାଳନା କରିଥିଲେ, ଯେଉଁଥିରେ କି 1200 ଲୋକ ମୃତାହତ ହୋଇଥିଲେ, 36 ଲୋକ ମାନେ 1200 ଲୋକ ମୃତ ହୋଇଥିଲେ ଆଉ 36 ଲୋକ ଆହତ ହୋଇଥିଲେ ବୋଲି ମହାତ୍ମା ଗାନ୍ଧୀଙ୍କ ଆକଳନ କରୁଥିଲେ। କିନ୍ତୁ ସରକାରୀ ସ୍ତରରେ ତାଙ୍କର ଅଲଗା ଥିଲା, ଯେଉଁଟାକି 370 ଜଣ ମୃତ ହୋଇଥିଲା, 1200 ଜଣ କ'ଣ ଆହତ ହୋଇଥିଲେ ବୋଲି କୁହାଯାଏ। ସେଇଟା ଥିଲା 1919 ଏପ୍ରିଲ 13 ତାରିଖ। ଠିକ୍ ଅଛି। ତାପରେ ଆସ 10 ତାରିଖ। 10 ନମ୍ବର। 10 ନମ୍ବର କ'ଣ ହେଲା ନା ଜାଲିଆନାବାଗ କେଉଁଠାରେ ଅବସ୍ଥିତ? ଏଇଟା ତ ସାଧାରଣ କଥା, ଅମୃତସର ଅବସ୍ଥିତ, ଆଉ କୋଉଠି ରହିବ? ହେଲା, ତମେ ତ ବୁଝିଲ ଏଇଟା ଅମୃତସର ଘଟଣା। ଅମୃତସର ଏଇଟା ଗୋଟେ ସବୁଠୁ ବଡ଼ ଘଟଣା, ତେଣୁ ଏଇଟା ଅମୃତସରରେ ହେଇଛି। ହେଲା, ଜାଲିଆନାବାଗ ଅମୃତସର ହେଲା। ତାପରେ ଆସିଲା କ'ଣ ନା 11 ନମ୍ବର, କେଉଁ ଚୁକ୍ତି ଦ୍ୱାରା ତୁର୍କୀର ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଗଲା? କେଉଁ ଚୁକ୍ତି ଦ୍ୱାରା ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଗଲା? କୋଉଟା ନା ଆଟଲାଣ୍ଟିକ୍ ଚୁକ୍ତି ଦ୍ୱାରା। ହେଲା, ଆଟଲାଣ୍ଟିକ୍ ଚୁକ୍ତି ଦ୍ୱାରା କାଢ଼ି ନିଆଗଲା। ଠିକ୍ ଅଛି। ତାପରେ ଆସ 12 ନମ୍ବର। ହେଲା, 12 ନମ୍ବର ହେଲା କ'ଣ? କେଉଁଠାରେ ଓଡ଼ିଆ, ଆଚ୍ଛା, କେଉଁ 12 ନମ୍ବର, କେଉଁଠାରେ ଓଡ଼ିଆ ଶ୍ରମିକମାନେ ବିଦେଶୀ ଲୁଗା ପେଟି ବୋହିବାକୁ ମନା କରିଥିଲେ? ବିଦେଶୀ ଲୁଗା ହେଲା କି, ତାମାନେ ଯୋଉଟା କାର୍ଯ୍ୟ ମାନେ କାର୍ଯ୍ୟ କରିବା ଆନ୍ଦୋଳନ, ମାନେ କାର୍ଯ୍ୟ ବନ୍ଦ କରିବା ଆନ୍ଦୋଳନ ଯେତେବେଳେ ଚାଲିଥିଲା ନାଇଁ କି, ହେଁ, ଯେ କୌଣସି କାର୍ଯ୍ୟ ଭାରତୀୟ ମାନେ ଇଂରେଜମାନଙ୍କର କୌଣସି କାର୍ଯ୍ୟ କରିବେ ନାହିଁ, ସେଇ ସମୟର କଥା। ଓଡ଼ିଆ ଶ୍ରମିକମାନେ ବିଦେଶୀ ଲୁଗା ବୋହିବା ପାଇଁ, ଲୁଗା ପେଟି ଗୁଡ଼ା ବୋହିବା ପାଇଁ ମନା କରିଦେଇଥିଲେ। ସେଟା ଥିଲା କୋଉ ରାଜ୍ୟ, କୋଉ ମାନେ ଏର ଲୋକମାନେ ନା ବିଶେଷ କରି ଆମର କଲିକତାରେ। ହେଲା, ସେଟା କଲିକତାରେ ହେଇଥିଲା। ଠିକ୍ ଅଛି। 13 ନମ୍ବର, 1922 ମସିହାରେ ଖଲିଫା ବ୍ୟବସ୍ଥା କେଉଁଠାରେ ଉଚ୍ଛେଦ କରାଗଲା? କୋଉଠି ନା ଖଲିଫା ତ ତୁର୍କୀରେ ଅଛି, ଇରାନ ନୁହେଁ, ଆଫଗାନ ନୁହେଁ, ଇରାକ ନୁହେଁ, ତୁର୍କୀ। ହେଲା, ଖଲିଫା ବୁଝିଲା ତ? ତାହେଲେ କେଉଁଠାରେ ଖଲିଫା, କେଉଁ ମାନେ ଖଲିଫା ବ୍ୟବସ୍ଥା କେଉଁଠାରେ ଅଛି ନା ତୁର୍କୀରେ। ଠିକ୍ ଅଛି। 14, ଚୌରି ଚୌରା ଘଟଣା କେବେ ହୋଇଥିଲା? ଚୌରି ଚୌରା ଘଟଣା ହେଲା, ଚୌରି ଚୌରା ଘଟଣା 1922 ମସିହା ଫେବୃଆରୀ 5 ତାରିଖରେ ହେଇଥିଲା। ଚୌରି ଚୌରା ଘଟଣା, ଯେଉଁଠିକି ପୋଲିସମାନଙ୍କୁ କ'ଣ ମାନେ ଭାରତୀୟମାନେ ଆକ୍ରମଣ କରି ତାଙ୍କୁ ସେ ଥାନା ଭିତରେ ତାଙ୍କୁ ବି ପୋଡ଼ି ମାରି ଦେଇଥିଲେ। ହେଲା, ଅବଶ୍ୟ କେତେ ଜଣ କ'ଣ ସେଇଟା ଟିକେ ବହିରେ ଦେଖିଦେବ। 15 ନମ୍ବର, ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ? ରାଜନୈତିକ ଗୁରୁ ମନେ ରଖ ଗୋଖଲେ, ମାନେ ଗୋପାଳ କୃଷ୍ଣ ଗୋଖଲେ। ହେଲା, ଗୋପାଳ କୃଷ୍ଣ ଗୋଖଲେ। 15, 16, 17, ହେଲା, ଠିକ୍ ଅଛି, ଗୋପାଳ କୃଷ୍ଣ ଗୋଖଲେ। ତାପରେ 16, କିଏ ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଗୋପବନ୍ଧୁ ଚୌଧୁରୀ। କିଏ ମାନେ କେବେ ଭାରତର ସମ୍ବିଧାନ ସଭାର ପ୍ରଥମ ବୈଠକ ଥିଲା? କେବେ ଭାରତର ସମ୍ବିଧାନ ସଭାର ପ୍ରଥମ ବୈଠକ ଥିଲା? କେବେ ନା 1946 ଡିସେମ୍ବର 9 ତାରିଖରେ। 18 ନମ୍ବର, 1987 ମସିହା ପରଠାରୁ ଅଦ୍ୟାବଧି ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? 1987 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ହେଲା କେତେଟା ଅଛି ନା ମନେ ରଖ ସେଟା 9ଟି। ହେଲା, 9ଟି ଅଛି। ଠିକ୍ ଅଛି। 19, ଆମ ସମ୍ବିଧାନର କେଉଁ ଧାରା ଅନୁସାରେ ଜାମ୍ମୁ କାଶ୍ମୀର ରାଜ୍ୟ ସାମ୍ବିଧାନିକ ତଥା ପ୍ରଶାସନିକ ସ୍ଥିତି ଭିନ୍ନ ଭିନ୍ନ ଓ ସ୍ୱତନ୍ତ୍ର? ମାନେ ତାଙ୍କର ସାମ୍ବିଧାନିକ ତଥା ପ୍ରଶାସନିକ କ୍ଷେତ୍ରରେ ସମ୍ପୂର୍ଣ୍ଣ ଅଲଗା। ଆମର କେଉଁ ଧାରା ଅନୁସାରେ ଏଇଟା ହେଇଛି? ହେଲା, ଏଇଟା ହେଲା ଆମର କୋଉଟା ନା ଧାରା 370। କୋଉଟା ନା ଧାରା 370। ଠିକ୍ ଅଛି। 20 ନମ୍ବର, କେବେଠାରୁ ଦିଲ୍ଲୀ ପାଇଁ ଗୋଟିଏ ବିଧାନସଭା ଗୋଟିଏ ମନ୍ତ୍ରୀ ପରିଷଦ ବ୍ୟବସ୍ଥା କରାଯାଇଛି? କେବେଠାରୁ ଦିଲ୍ଲୀ ପାଇଁ ଗୋଟିଏ ବିଧାନସଭା ଗୋଟିଏ ମନ୍ତ୍ରୀ ପରିଷଦ ଗଠନ କରାଯାଇଛି? ସେଟା 1993। ହେଲା, ଠିକ୍ ଅଛି। 21, ଘ ଶ୍ରେଣୀଭୁକ୍ତ ରାଜ୍ୟର ପ୍ରଶାସନ ଶାସନ ମୁଖ୍ୟ ଭାବେ କିଏ ଦାୟିତ୍ୱ ଗ୍ରହଣ କରିଥିଲେ? ତମର ଘ ଶ୍ରେଣୀଭୁକ୍ତ ରାଜ୍ୟର ଶାସନ ମୁଖ୍ୟ ଭାବେ କିଏ ଦାୟିତ୍ୱ ଗ୍ରହଣ କରିଥିଲେ? ଘ ଶ୍ରେଣୀଭୁକ୍ତ ରାଜ୍ୟର କିଏ ଥିଲେ ନା ଚିଫ୍ କମିଶନର। ହେଲା, ଚିଫ୍ କମିଶନର। ତାପରେ ହେଲା 22, କେବେ ଆନ୍ଧ୍ରପ୍ରଦେଶ ଗଠିତ ହୋଇଥିଲା? କେବେ ଆନ୍ଧ୍ରପ୍ରଦେଶ ଗଠିତ ହୋଇଥିଲା ନା ତମର 1953 ମସିହା। ସେମିତି ମେଘାଳୟ କେବେ ରାଜ୍ୟ ପାହ୍ୟାକୁ ଉନ୍ନୀତ ହୋଇଥିଲା? ମେଘାଳୟ କେବେ ରାଜ୍ୟ ପାହ୍ୟାକୁ ଉନ୍ନୀତ ହୋଇଥିଲା? ମେଘାଳୟ ଗୋଟେ ରାଜ୍ୟ ପାହ୍ୟା ନଥିଲା, ରାଜ୍ୟ ନଥିଲା, ସେ ତାକୁ ରାଜ୍ୟ ପାହ୍ୟା କରାଗଲା କେବେ ନା 1971 ମସିହା। 24, କେଉଁଟି ଜୈବ ସମ୍ବଳର ଅନ୍ତର୍ଭୁକ୍ତ? ଜୈବ ସମ୍ବଳର ଅନ୍ତର୍ଭୁକ୍ତ ହେଲା ଅରଣ୍ୟ। ଅରଣ୍ୟ ହେଉଛି ଗୋଟିଏ ଜୈବ ସମ୍ବଳ। ଅକ୍ଷୟ ସମ୍ବଳର ଅନ୍ତର୍ଭୁକ୍ତ ହେଲା କେଉଁଟି ଅକ୍ଷୟ ସମ୍ବଳର ଅନ୍ତର୍ଭୁକ୍ତ ନା ଭୂମି। କେବେ କ୍ଷୟ ଯିବନି। ହେଲା, ଲୁହାପଥର କ୍ଷୟ ହେଇଯିବ, ଖଣିଜ ପଦାର୍ଥ କ୍ଷୟ ହେଇଯିବ, ମାନେ କ'ଣ ସରିଯିବ, ମାନେ ସରନ୍ତି ସେଗୁଡ଼ାକ। ହେଲା, କ୍ଷୟ ଅକ୍ଷୟ ସମ୍ବଳ ମାନେ ଏଟା ଅସରନ୍ତି, କେବେ ସରିବ ନାହିଁ, ଯେତେ ବ୍ୟବହାର କଲେ ମଧ୍ୟ ତାହା କେବେ ସରିବ ନାହିଁ, ତାହାକୁ ଅକ୍ଷୟ ସମ୍ବଳ କୁହାଯାଏ। ସେଟା ହେଲା ଭୂମି। ଠିକ୍ ଅଛି। 26 ନମ୍ବର, କାହାକୁ ସମ୍ବଳର ସୃଷ୍ଟିକର୍ତ୍ତା କୁହାଯାଏ? ହେଲା, କାହାକୁ ସମ୍ବଳର ସୃଷ୍ଟିକର୍ତ୍ତା କୁହାଯାଏ? ସେଟା ହେଲା ଆମର କ'ଣ ନା ମାନବ ସମ୍ବଳର ସୃଷ୍ଟିକର୍ତ୍ତା ହେବ, ହେଲା କି ନାହିଁ? 26 ନମ୍ବର, କାହାକୁ ସମ୍ବଳର ସୃଷ୍ଟିକର୍ତ୍ତା କୁହାଯାଏ ନା ମାନବ। ମାନବକୁ ସମ୍ବଳର ସୃଷ୍ଟିକର୍ତ୍ତା ବୋଲି କୁହାଯାଇଥାଏ, ହେଲା କି, କାରଣ ସେ ସମ୍ବଳକୁ ସୃଷ୍ଟି କରିଛି। ଠିକ୍ ଅଛି। 26, କେଉଁ ମୃତ୍ତିକାରେ ଫସ୍ଫରସ୍ ମାତ୍ରା ଅତ୍ୟଧିକ ଯେଉଁ ଯବକ୍ଷାରଜାନ କମ୍? ହେଲା କି, କେଉଁ ମୃତ୍ତିକାରେ ଫସ୍ଫରସ୍ ଅଧିକ ଅଛି କିନ୍ତୁ ମାନେ ଆମର ଯବକ୍ଷାରଜାନ କମ୍ ଅଛି, ସେଟା ହେଲା କୋଉଟା ନା ମରୁସ୍ଥଳୀ ମୃତ୍ତିକା। ମରୁସ୍ଥଳୀ ମୃତ୍ତିକାରେ କ'ଣ ଅଛି? ଯବକ୍ଷାରଜାନ ଟିକେ କମ୍ ଅଛି ଆଉ ଫସ୍ଫରସର ମାତ୍ରା ଅଧିକ ଅଛି। ତାପରେ ହେଲା 28। 28ରେ କ'ଣ ହେଲା ଦେଖ, 28। ଆଚ୍ଛା, 28ରେ କ'ଣ ହେଲା? କେଉଁଟି ଅରଣ୍ୟର ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ? କୋଉଟା ଅରଣ୍ୟ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ? ବାଉଁଶ ଅରଣ୍ୟ ମିଳେ, ଲାଖ ଅରଣ୍ୟ ମିଳେ, ଝୁଣା ମିଳେ, କିନ୍ତୁ ଆଖୁ ମାନଙ୍କରେ ଏଇଟା ଚାଷ ଜମିରେ ଆଖୁଟା ଚାଷ କରାଯାଏ, ଆଉ ଏଇଟା ଅରଣ୍ୟ ସମ୍ବଳ କୋଉଠି ହେବ? ତେଣୁ ଆଖୁ ହେଲା। ସେମିତି 29, ଆମ ଦେଶର କେଉଁ ମାଳଭୂମିରେ ଧଳା ବାଘ ଦେଖାଯାଆନ୍ତି? ଧଳା ବାଘ କେଉଁ ମାଳଭୂମିରେ ଦେଖାଯାଇଥାଏ ନା ବି ରେୱା ମାଳଭୂମିରେ। ହେଲା, ରେୱା ମାଳଭୂମିରେ କ'ଣ ନା ଧଳା ବାଘ ଦେଖାଯାଆନ୍ତି। 30, ଆଚ୍ଛା, ହୁଲକ୍ ଗିବନ ଭାରତର କେଉଁ ଅଞ୍ଚଳ? ଏଇଟା ଅଞ୍ଚଳ ଅଛି, ନିୟଞ୍ଚ ଅଞ୍ଚଳ।
ଅଞ୍ଚଳରେ ଦେଖାଯାଆନ୍ତି? ହେଲା, ହୁଲକ୍ ଗିବନ କେଉଁ ଅଞ୍ଚଳରେ ଦେଖାଯାଆନ୍ତି ନା ବିଶେଷ କରି ହୁଲକ୍ ଗିବନ କେଉଁଠି ନା ଆସାମ ଅଞ୍ଚଳରେ ଦେଖାଯାଆନ୍ତି। ଠିକ୍ ଅଛି, ଆସାମ ଅଞ୍ଚଳରେ ଦେଖାଯାଆନ୍ତି। ଠିକ୍ ଅଛି। ଓଡ଼ିଶାର କେଉଁ ସ୍ଥାନରେ ହେଲା, ଆଚ୍ଛା, ଓଡ଼ିଶାର କେଉଁ ସ୍ଥାନରେ ନୀଳ କଙ୍କଡ଼ା ପରି ବିରଳ କଙ୍କଡ଼ା, ନୀଳ କଙ୍କଡ଼ା, ବିରଳ କଙ୍କଡ଼ା ଦେଖାଯାଆନ୍ତି? ଆମ ଓଡ଼ିଶାର କେଉଁ ଜାଗାରେ ସେଟା ଅଛି ନା ଭିତରକନିକାରେ, ନା ଭିତରକନିକାରେ ଆମର ନୀଳ କଙ୍କଡ଼ା ଦେଖାଯାଆନ୍ତି। 32, କେଉଁ ଉଦ୍ୟାନର ପଶୁପକ୍ଷୀଙ୍କର ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦିଆଯାଏ? କେଉଁ ଉଦ୍ୟାନରେ ପଶୁପକ୍ଷୀମାନଙ୍କର ଅଧିକ ମାନେ ପ୍ରତି ଅଧିକ ଯତ୍ନ ଦିଆଯାଏ, ଅଧିକ ଧ୍ୟାନ ଦିଆଯାଏ? ବିଶେଷ କରି କେଉଁଟା ନା ଜାତୀୟ ଉଦ୍ୟାନ। ହେଲା, ଜାତୀୟ ଉଦ୍ୟାନ ରେ ଥିବା ପଶୁପକ୍ଷୀମାନଙ୍କର ପ୍ରତି ଅଧିକ ଧ୍ୟାନ ଦିଆଯାଏ। 33, ନିମ୍ନଲିଖିତ ମଧ୍ୟରୁ କେଉଁଟି ସର୍ବତ୍ର ସୁଲଭ ସମ୍ବଳ ନୁହେଁ? ସର୍ବତ୍ର ସୁଲଭ ମାନେ ସବୁ ଜାଗାରେ ମିଳୁଥିବ। ସର୍ବତ୍ର ସୁଲଭ ମାନେ କ'ଣ? ସବୁ ଜାଗାରେ ମିଳୁଥିବ। କେଉଁଟା ନା ଖଣିଜ ସମ୍ବଳ। ଖଣିଜ ସମ୍ବଳ ତ ସବୁ ଜାଗାରେ ମିଳିବନି। ମାନବ ସମ୍ବଳ ମିଳିବ, ଜଳ ମିଳିବ, ଭୂମି ତ ସବୁଆଡ଼େ ସମାନ ଅଛି, ହେଲେ ଖଣିଜ କ'ଣ ସବୁ ଜାଗାରେ ମିଳିବ? ଆମର ଏଠି ଅଭ୍ର ଖଣି ଅଛି କି ଅନ୍ୟ କେଉଁଠି ଅଭ୍ର ଖଣି ଅଛି, ସବୁ ଜାଗାରେ ଅଭ୍ର ଖଣି ମିଳିବ? କାରଣ ସୁନା ଖଣି କ'ଣ ସବୁ ଜାଗାରେ ନା ଲୁହା ଖଣି କ'ଣ ସବୁ ଜାଗାରେ ମିଳେ ନା? ହେଲା, ତେଣୁ ଖଣିଜ ସମ୍ବଳ ସବୁ ସ୍ଥାନରେ ମିଳେ ନାହିଁ। ତେଣୁ ଏଇଟା ସୁଲଭ କ'ଣ ସର୍ବତ୍ର ସୁଲଭ ସମ୍ବଳ ନୁହେଁ। ଠିକ୍ ଅଛି, ଦେଖ 34, ଭାରତ ମହାସାଗରର ଇଜେ, ଆଚ୍ଛା, EEZ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? ହେଲା, EEZ ହେଲା, ଯୋଗ୍ରାଫିରେ ଦେଖିଦେବ EEZଟା କ'ଣ ହେଲା, କେଉଁ ଅଞ୍ଚଳରୁ ସେଟା କରାଯାଇଛି ନା ବିଶେଷ କରି ଆମର ମାଙ୍ଗାନିଜ ପିଣ୍ଡ। ହେଲା, ମାଙ୍ଗାନିଜ ପିଣ୍ଡ ଉତ୍ତୋଳନ କରାଯାଉଛି। କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରାଯାଉଛି ନା ମାଙ୍ଗାନିଜ ପିଣ୍ଡ ଉତ୍ତୋଳନ କରାଯାଉଛି। 35, ଚଳନ୍ତି କୃଷି ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଉ ନଥିବା ଭୂମିକୁ କ'ଣ କୁହାଯାଏ? ମାନେ ଚଳନ୍ତି କୃଷି ବର୍ଷ, ଏଇ ବର୍ଷ ଠାରୁ ବା ତାଠାରୁ କମ୍ ବର୍ଷ ଠାରୁ ବା 2-3 ବର୍ଷ କମ୍ ବର୍ଷ ଠାରୁ, ହେଲା କି? ଆଚ୍ଛା, ଚଳନ୍ତି କୃଷି ବର୍ଷ ବା ତାଠାରୁ କମ୍ ବର୍ଷ ଧରି କୃଷି କାର୍ଯ୍ୟ କରାଯାଉ ନଥିବା, ହେଲା କି, ଭୂମିକୁ କ'ଣ କୁହାଯାଏ ନା ଚଳନ୍ତି ପତିତ ଭୂମି। ବର୍ତ୍ତମାନ ସେ ପଡ଼ି ରହିଥିବା ଭୂମି, ଚାଷ ହେଉନି ମାନେ କ'ଣ ପତିତ ପଡ଼ି ରହିଛି। ହେଲା, ଠିକ୍ ଅଛି। ତାର ହେଲା 36। ଆଚ୍ଛା, 36 କ'ଣ ହେଲା ଦେଖ ଯେ ଆରାବଳୀ ପର୍ବତ ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ କ'ଣ କୁହାଯାଏ? ଆରାବଳୀ ପର୍ବତ ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ କ'ଣ କୁହାଗଲା ନା ରୋଗୋଲିଥ। ହେଲା, ରୋଗୋଲିଥ, ବୁଝିଲା ତ? ତାପରେ ଦେଖ 37 ନମ୍ବର, ତରାଇ ମୃତ୍ତିକାରେ କେଉଁ ରାସାୟନିକ ପଦାର୍ଥର ରେଣୁ ଅଧିକ ପରିମାଣ ଦେଖାଯାଏ ନା ବିଶେଷ କରି ବୋରିକ୍। ହେଲା କି? ବୋରିକ୍ ହେଲା, ହଉ, ବୋରିକ୍ ତରାଇ ମୃତ୍ତିକା, ତରାଇ ମୃତ୍ତିକା ନାଁ ଗୋଟେ ଅଛି ବୋରିକ୍, ସେଇ ମୃତ୍ତିକା ଦେଖାଯାଏ। ଠିକ୍ ଅଛି। 38, ନିମ୍ନୋକ୍ତ କେଉଁ ସ୍ଥାନଟି ଭାରତର ପଶ୍ଚିମ ସୀମା ନିର୍ଦ୍ଧାରଣ କରୁଛି? ନିମ୍ନଲିଖିତ କେଉଁ ସ୍ଥାନଟି ଭାରତର ପଶ୍ଚିମ ସୀମା ନିର୍ମାଣ କରୁଛି ନା ଗୁଆହାଟୀ, କ'ଣ ଗୁଆହାଟୀ, ମନେକର ଗୁଆହାଟୀ ହେଲା କି ପଶ୍ଚିମ ସୀମା ନିର୍ଦ୍ଧାରଣ କରୁଛି ଗୁଆହାଟୀ। ହେଲା, ଠିକ୍ ଅଛି। 39, ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ପୁନରୁଦ୍ଧାର କରାଯାଇପାରେ ନାହିଁ ସେଗୁଡ଼ିକୁ କେଉଁ ସମ୍ବଳ କୁହାଯାଏ? ହେଲା, ଯେଉଁଟା ପୁନରୁଦ୍ଧାର ହେଇପାରେ ନାହିଁ ସେଗୁଡ଼ିକୁ ଆମେ କ'ଣ କହୁ ନା ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। ଆଉ ପୁନରୁଦ୍ଧାର ହେଇପାରିବ ନାହିଁ, ସେଟା ଅଯୋଗ୍ୟ ହେଇଗଲା। ସେମିତି 40, ସାଇମନ କମିଶନର କେତେ ଜଣ ସଦସ୍ୟ ଥିଲେ? ସାଇମନ କମିଶନର କେତେ ଜଣ ସଦସ୍ୟ ଥିଲେ? ହେଲା, ମନେ ରଖ 7 ଜଣ ସଦସ୍ୟ ଥିଲେ। ସେମିତି 41, ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କଂଗ୍ରେସର କେଉଁ ଅଧିବେଶନ ଅନୁମୋଦନ ଲାଭ କରିଥିଲା? ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କଂଗ୍ରେସର କେଉଁ ଅଧିବେଶନରେ ଅନୁମୋଦନ ଲାଭ କରିଥିଲା? ହେଲା, କେଉଁ ଅଧିବେଶନରେ ନା ବିଶେଷ କରି ଲାହୋର ଅଧିବେଶନରେ। ହେଲା, ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଲାହୋର ଅଧିବେଶନରେ ହେଲା କି କରାଯାଇଥିଲା। ଠିକ୍ ଅଛି। 42, ନିମ୍ନୋକ୍ତ ମଧ୍ୟରୁ କିଏ ପୁରୀ ଜିଲ୍ଲାରେ ଲବଣ ସତ୍ୟାଗ୍ରହ ନେତୃତ୍ୱ ନେଇଥିଲେ? ପୁରୀ ଲବଣ ସତ୍ୟାଗ୍ରହ ସମୟରେ କିଏ ଲିଡରସିପ୍ କରିଥିଲେ ପୁରୀ ଜିଲ୍ଲାରେ ନା ତାଙ୍କ ନାଁ ଥିଲା ନୀଳକଣ୍ଠ ଦାସ। ମନେ ରଖ, ତାଙ୍କ ନାଁ ଥିଲା କ'ଣ? ନୀଳକଣ୍ଠ ଦାସ। ତାପରେ ଆସିବା 43କୁ। 43 କ'ଣ ଦେଲା ଲକ୍ଷ୍ୟ କର ଯେ ପାପଡ଼ାହାଣ୍ଡି ଗୁଳିକାଣ୍ଡର କେତେ ଜଣ ବ୍ୟକ୍ତି ପ୍ରାଣତ୍ୟାଗ କରିଥିଲେ? 15 ଜଣ ଲୋକ ପ୍ରାଣତ୍ୟାଗ କରିଥିଲେ। 14 ନମ୍ବର, ନାଟାଲ ଭାରତୀୟ କଂଗ୍ରେସ ଏକ କି ପ୍ରକାର ଅନୁଷ୍ଠାନ ଥିଲା? ଏଇଟା ନାଟାଲ ଭାରତୀୟ କଂଗ୍ରେସ ଏକ ରାଜନୈତିକ ଅନୁଷ୍ଠାନ ଥିଲା। 15 45 ହେଲା କି? ତାପରେ 45 ଥିଲା କ୍ଲିମେଣ୍ଟ ଅଟଲି କେଉଁ ଦଳର ନେତା ଥିଲେ? କ୍ଲିମେଣ୍ଟ ଅଟଲି 45, କ୍ଲିମେଣ୍ଟ 45 ନମ୍ବର, କ୍ଲିମେଣ୍ଟ ଅଟଲି ଶ୍ରମିକ ଦଳର ନେତା ଥିଲେ। 46ରେ କ'ଣ ହେଲା? ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ? ହେଲା କି, ରକ୍ତତୀର୍ଥ କାହାକୁ କୁହାଯାଏ ନା ଇରମ, କାହିଁକି ନା ଏଠି ଇରମ ଗୁଳିକାଣ୍ଡ ହେଇଥିଲା। ଇରମ ଗୁଳିକାଣ୍ଡ ବିଷୟରେ ତମେ ପଢ଼ିବ, ଦେଖିବ ଲେଖା। ଇଞ୍ଚୁରେ ତ ଲବଣ ସତ୍ୟାଗ୍ରହ ଥିଲା, ଦାଣ୍ଡିରେ ଲବଣ ସତ୍ୟାଗ୍ରହ ଥିଲା, ଲାହୋର ତ ସେ ପାକିସ୍ତାନରେ ଅଛି, କିନ୍ତୁ ଆମର ଏଇଟା ଇରମ ଗୁଳିକାଣ୍ଡ ହେଇଥିଲା, ସେଇଥିପାଇଁ ଇରମକୁ କ'ଣ ରକ୍ତତୀର୍ଥ ବୋଲି କୁହାଯାଇଥାଏ। ଠିକ୍ ଅଛି। 47, କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କରିଥିଲେ? ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦପତ୍ର କିଏ ପ୍ରକାଶ କରିଥିଲେ ନା ମହାତ୍ମା ଗାନ୍ଧୀ। ହେଲା, ତାପରେ 48, କେଉଁ ମୂର୍ତ୍ତିକାରେ ଲୌହ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ଲାଲ? ଲୌହ ଅଂଶ ଅଧିକ ଅଛି, ହେଲା, କେଉଁଥିରେ ନା ଲୋହିତ ମୂର୍ତ୍ତିକା, ଲୌହ ଅଂଶ ଅଧିକ ତ ସେ ଲାଲ ଦେଖାଯାଉଛି, ଲୋହିତ ତା ନାଁ ସେଇଥିପାଇଁ। ହେଲା, 49, କେଉଁ ପ୍ରକାର ମୂର୍ତ୍ତିକାର ଉତ୍ତାପ ଜଳ ଧାରଣ କ୍ଷମତା ଅଧିକ? କେଉଁ ପ୍ରକାର ମୂର୍ତ୍ତିକାର ଉତ୍ତାପ ଜଳ ଧାରଣା କ୍ଷମତା ଅଧିକ ଅଛି, ଜଳ ଧାରଣ କ୍ଷମତା ଅଧିକ କେଉଁଟା ନା ପଟୁ ମୂର୍ତ୍ତିକା। ନିମ୍ନୋକ୍ତ ମଧ୍ୟରୁ କେଉଁ ମୂର୍ତ୍ତିକା କପା ଚାଷ ପାଇଁ ବିଶେଷ ଉପଯୋଗୀ? ହେଲା, କପା ଚାଷ ପାଇଁ କିଏ ବିଶେଷ ଉପଯୋଗୀ? ମନେକର କୃଷ୍ଣ କାପାସ ମୂର୍ତ୍ତିକା। ହେଲା, ଆ ପରେ ପରେ MIL English ଏତିକିଟା ଦେବି, ଆଉ ସାଂସ୍କ୍ରିଟଟା ଦେଇହେବନି। ହେଲା, ସେ ଯାଉ, ଏହାକୁ ଟିକେ ଭଲ ଭାବରେ ଦେଖ। ରହୁଛି, ଜୟ ଜଗନ୍ନାଥ।